ନୂଆପଡ଼ା ଜିଲ୍ଲା ପ୍ରଦେଶ କଂଗ୍ରେସ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦୁଇ ଦଫା ଦାବିପତ୍ର ପ୍ରଦାନ। ଆଜି ନୂଆପଡ଼ା ଜିଲ୍ଲାରେ ଏଆଇସିସି ଓ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଜିଲ୍ଲା କଂଗ୍ରେସ କମିଟି ନୂଆପଡ଼ା ଦ୍ୱାରା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଘାସିରାମ ମାଝୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ରରେ ବିଜେପି ସରକାର ଇଡି ଓ ସିବିଆଇ ଲଗାଇ ଅଗଣତାନ୍ତ୍ରିକ ଭାବେ କଂଗ୍ରେସ ଦଳର ବରିଷ୍ଠ ନେତାମାନଙ୍କୁ ବାରମ୍ବାର ସମନ କରିବାକୁ ଦୃଢ଼ ନିନ୍ଦା କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ମାର୍ଗରେ ଚାଲି କେନ୍ଦ୍ର ସରକାରଙ୍କ ଭୁଲ ନୀତି ଓ କାର୍ଯ୍ୟକଳାପକୁ ବିରୋଧ କରି ବିରୋଧୀଙ୍କ କଣ୍ଠରୋଧ କରିବାକୁ ସର୍ବଦା ପ୍ରୟାସ କରୁଛନ୍ତି ଏବଂ ଠିକ୍ ସେହିଭଳି କଂଗ୍ରେସ ଅଧ୍ୟକ୍ଷ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ସହ ହୋଇଛି।
ଯେଉଁ ପ୍ରଦର୍ଶନ କରାଯାଇଥିଲା ବା ପ୍ରତିବାଦ ସଭା କରାଯାଇଥିଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁପରି ଭାବରେ ଅଗଣତାନ୍ତ୍ରିକ ଏବଂ ଅନ୍ୟାୟ ଭାବରେ ସିବିଆଇ ଓ ଇଡି ମାଧ୍ୟମରେ କେନ୍ଦ୍ରରେ ବସିଥିବା ନରେନ୍ଦ୍ର ମୋଦୀ ସରକାର ରାଜନୀତି ଉଦ୍ଦେଶ୍ୟପୂର୍ଣ୍ଣ ବଦଲା ଭାବନାରେ ଏବଂ ବିରୋଧୀଙ୍କୁ ତାଙ୍କର ଭଏସକୁ ଦେବା ଉଦ୍ଦେଶ୍ୟରେ ଇଡିକୁ ଦୁରୁପଯୋଗ କରି ନୋଟିସ୍ କରୁଛି। ଏହି ନୋଟିସକୁ ତରିକାକୁ ଆମେ କଂଗ୍ରେସ ପାର୍ଟି ତୀବ୍ର ବିରୋଧ କରୁଛୁ, ନିନ୍ଦା କରୁଛୁ ଏବଂ ଆଜି ଏହି ପ୍ରତିବାଦ ସଭା ମାଧ୍ୟମରେ ଏକ ମାନପତ୍ର ମହାମହିମ ରାଷ୍ଟ୍ରପତିକେ ପ୍ରଦାନ କରିଛି, ଯହିଁର ଦାବି କରୁଛୁ ଯେ କେନ୍ଦ୍ର ସରକାର ଅଣଗଣତାନ୍ତ୍ରିକ ଭାବରେ ବିରୋଧୀ ପତ୍ରକାର ହଉ, ବିରୋଧୀ ବିଜନେସମ୍ୟାନ୍ ହଉ, ବିରୋଧୀ ରାଜନୀତି ଦଳ ହଉ ବା ସରକାର ପଲିସିକି ଯେଉଁ ଦଳ ବିରୋଧ କରେ, ଯେଉଁ ଲୋକ ବିରୋଧ କରନ୍ତି, ତାଙ୍କୁ ଇଡି ସିବିଆଇ ଲଗାଇକରି ଅଗଣତାନ୍ତ୍ରିକ ଭାବରେ ହଇରାଣ ହରକତ ଏବଂ ପରେଶାନ କରୁଛି। ତରିକାକୁ ବିରୋଧ କରି ଆମେ ଦାବି ଜଣାଉଛୁ ଯେ ନରେନ୍ଦ୍ର ମୋଦୀ ସରକାରକୁ ସରକାର ତତ୍କାଳ ଗିରଫ କରନ୍ତୁ, ବରଖାସ୍ତ କରନ୍ତୁ ଏବଂ ଯେଉଁ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଇଡିର ନୋଟିସ୍ ହେଇଛି, ସେ ନୋଟିସକୁ ତତ୍କାଳ ତୁରନ୍ତ ବାପସ କରାଯାଉ। ଯଦି ଆପସ ନ କରାଗଲେ, କାର୍ଯ୍ୟାନୁଷ୍ଠାନ ନ କରାଗଲେ, ଆଗାମୀ ଦିନରେ କଂଗ୍ରେସ ପାର୍ଟି ତରଫରୁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗଲିରେ ଆନ୍ଦୋଳନକୁ ତୀବ୍ରତର।
ଏହାକୁ ବିରୋଧ କରି ଆଜି କଂଗ୍ରେସ ପକ୍ଷରୁ ଦୁଇ ଦଫା ସମ୍ବଳିତ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଡିଏମ୍ ଶ୍ରୀ ଅଗସ୍ତ୍ୟ ପ୍ରଧାନଙ୍କ ଜରିଆରେ ପ୍ରଦାନ କରିଥିଲେ। ଯଥାଶୀଘ୍ର ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ସମନ କରିବା ବନ୍ଦ କରନ୍ତୁ ଏବଂ ବିଜେପି ସରକାରଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରିଥିଲେ। ଏହାପରେ କୌଣସି ପଦକ୍ଷେପ ଗ୍ରହଣ ନ କଲେ ତେବେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମାଝୀ ଆନ୍ଦୋଳନକୁ ଆଗାମୀ ଦିନରେ ବହୁତ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମର ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତିଙ୍କ ତରଫରୁ ତାଙ୍କର ମହାମହିମ ରାଜ୍ୟପାଳଙ୍କ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେ ଦାବିପତ୍ର ଦେଇଛନ୍ତି, ଯେଉଁଟାକି ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଇଡି ଯେଉଁ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଯେଉଁ ସମନ କରୁଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବିପତ୍ର ଆମକୁ ଦେଇଛନ୍ତି, ଯେଉଁଟାକି ସେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେଇଟା ଦେଇଛନ୍ତି। ଆମେ ଅତି ଶୀଘ୍ର ସେଇ ମେମୋରାଣ୍ଡମକୁ ପଠାଇ ଦେଉଛୁ।
ଆଉ ଯେଉଁ ବିଜେପି କୃଷକ ମୋର୍ଚ୍ଚା ସଭାପତି ସେଟା ବି ଆପଣଙ୍କର ଦେଇଛନ୍ତି ଦାବିପତ୍ରଟା, ସେ ବିଷୟରେ କ'ଣ କହିବେ ଆପଣ?
ମୋତେ ଦେଇ
ନୂଆପଡ଼ାରୁ ତେଜୁରାମ ନାଇକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।